ଆଜି ତାରିଖରେ ବି ଯେଉଁ ସମାଧାନ ଅଭିଯୋଗର ସଂଖ୍ୟା ଆଉ ସମାଧାନ ହୋଇଥିବା ଅଭିଯୋଗର ସଂଖ୍ୟା ନିଶ୍ଚିତ ଭାବରେ ବହୁତ ଭଲ ଅଛି ଏବଂ ପ୍ରାୟତଃ ଅଧିକାଂଶ ସମସ୍ୟାର ସମାଧାନ କରାଯାଉଛି ହିୟରିଂ ପରେ। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା କହିବି ଯେ ଲମ୍ବା ସମୟ ଧରିକି ଯେଉଁ କଥା ହେଉନଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଅନେକ ଗୁଡ଼ିଏ ପ୍ରମୁଖ ସମସ୍ୟା, ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ 2008 ମସିହାରୁ ଗ୍ରିଭାନ୍ସ ନେଇନଥିଲେ ବୋଲି ବିଗତ ଦିନରେ ବି ଆଲୋଚନା ହେଉଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନେଉନଥିଲେ ବୋଲି, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ଯେଉଁ ଗ୍ରିଭାନ୍ସ ଅନୁଷ୍ଠିତ ହେଉଛି, ସେଥିରେ ଏପର୍ଯ୍ୟନ୍ତ ଏଇ ଦେଢ଼ ବର୍ଷ ଭିତରେ 13,358ଟି ଗ୍ରିଭାନ୍ସ ସିଧାସଳଖ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଯେଉଁଥିରୁ କି 12,432ଟି ଗ୍ରିଭାନ୍ସକୁ ରିଜଲ୍ଭ କରାହେଇଛି ଏବଂ ବାକି ଯେଉଁଗୁଡ଼ିକ ଟିକେ ଜଟିଳ ଗ୍ରିଭାନ୍ସ ଅଛି, ତାକୁ ବି ବିଭାଗୀୟ ସ୍ତରରେ ତାର କେମିତି କ'ଣ ସମାଧାନ କରାଯାଇପାରିବ, କ'ଣ କରାଯାଇପାରିବ, ସେ ବାବଦରେ ବି ତର୍ଜମା ଚାଲିଛି, ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଆଜି ତାରିଖରେ ବାଚସ୍ପତି ମହୋଦୟ, ଆମର ପାଖାପାଖି 91% ଗ୍ରିଭାନ୍ସ ରିଡ୍ରେସାଲ ହେଇଛି। ଏଇ ଯେଉଁ ଗତ ବର୍ଷମାନଙ୍କ ଭିତରେ ଯେତିକି ଗ୍ରିଭାନ୍ସ ପାଇଛନ୍ତି ସରକାର, ତା ଦେହରେ ଯେତିକି ରିଡ୍ରେସାଲ ହେଇଛି, ତାର ଯଦି ସମାଧାନ ଆମ ପରସେଣ୍ଟେଜ ଦେଖିବା, ପାଖାପାଖି 91% ଗ୍ରିଭାନ୍ସର ସମାଧାନ ହେଇପାରିଛି।